ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଏ ସଂସାରରେ ଯିଏ ବସବାସ କରିଛି, ପ୍ରତ୍ୟେକଟି ମୁହୂର୍ତ୍ତରେ କିଛି ନା କିଛି ଗୋଟେ ପ୍ରୋବ୍ଲେମ ଫେସ୍ କରିଛି। ଫର ଏକ୍ଜାମ୍ପଲ, କିଏ ବେରୋଜଗାରୀ ଆଉ ଗରିବ ପାଇଁ କାନ୍ଦିଲାଣି, କିଏ ପ୍ରେମରେ ପଡ଼ି ଧୋକା ପାଇଁ କାନ୍ଦିଲାଣି। ଆଚ୍ଛା, କାନ୍ଦଟା ଯଦି ରିଏଲି ହୁଏ, ମାନେ କାନ୍ଦଟା ଯଦି ସିଧାସଳଖ ଲୋକମାନଙ୍କ ସାମ୍ନାରେ ହୁଏ, ତାହେଲେ କ'ଣ ସବୁ ରିଆକ୍ସନ ରହିବ, ଏଇ କଥା ଭାବୁଛନ୍ତି କି?
ଇଏ ହଉଛନ୍ତି ଆମ ଲଭରବୟ। ଇଏ ଯୋଉ ଝିଅଙ୍କୁ ଭଲ ପାଉଛନ୍ତି, ଝିଅର ବାପା ତାଙ୍କର ବାହାଘର ଜୋର ଜବରଦସ୍ତି ଆଉ କୋଉଠି କରିଦଉଛନ୍ତି।
6 ବର୍ଷ ହେଲା ଗୋଟେ ଝିଅକୁ ଭଲ ପାଉଥିଲି, ସିଏ ବାହା ହେଇଯାଉଛି। ଭାଇ, ଟିକେ ସାହାଯ୍ୟ କର, ତା ବାପାକୁ ଯାଇ ଟିକେ କହିଦିଅ ଭାଇ।
ମୁଁ କଣ କରିବି? ମୁଁ ଗୋଟେ ବଡ଼ ଅସୁବିଧାରେ ପଡ଼ିଯାଇଛି ଭାଇ, ମୋ ମୁଣ୍ଡ କାମ କରୁନି। ଇଲେକ୍ଟ୍ରିକ୍ ବିଲ୍ ମୋର ମାନେ ପାଖାପାଖି 12,400 ସମଥିଙ୍ଗ ଆସିଛି ମୋର ଏଇ ମାସରେ ଇଲେକ୍ଟ୍ରିକ୍ ବିଲ୍।
ଭାଇ, ମୋ ପ୍ରେମିକା ଆଜି ବାହା ହେଇଯାଉଛି ଭାଇ, ଟିକେ ସାହାଯ୍ୟ କର ଭାଇ। ଭାଇ, ଦୟାକର, ହାତ ଯୋଡୁଛି ଭାଇ ଟିକେ।
ଜାଣିଛୁ କିଏ? ଜାଣିଛୁ କିଏ?
ନା, ଜାଣିନି ଭାଇ, ତମେ ଯିଏ ବି ହଉ ମତେ ସାହାଯ୍ୟ କରିପାରିବ, ମୁଁ ଜାଣିଛି ଭାଇ।
କାହା ସହିତ କଥା ହଉଛୁ ଜାଣିଛୁ?
ଭାଇ, ଟିକେ ଟିକେ ସାହାଯ୍ୟ କର ଭାଇ। ଭାଇ, ରାଗନି, ଟିକେ ସାହାଯ୍ୟ କର ଟିକେ, ଆସ ଖାଲି ବୁଝେଇ ଦେଇକି ଆସ।
ଡାକିବି କି? PCR କୁ ଡାକିବି କି?
ଭାଇ, ମୋ ଦୟା କର ଭାଇ,
ଜାଣିପାରୁନୁ ପୁରା କାହା ସହିତ କଥା ହଉଛୁ।
ବର୍ବାଦ ହେଇଗଲି ଭାଇ, ଯାହାକୁ ଭଲ ପାଉଥିଲି ସେ ବାହା ହେଇଯାଉଛି ଭାଇ, ଟିକେ ସାହାଯ୍ୟ କର ଭାଇ। ଭାଇ, ଶୁଣ ଶୁଣ, ମୋ କଥା ଆଗେ କଣ ବୁଝେଇବା ଆଗେ ତା ବାପାକୁ, ମୋ ସାର୍ ଶୁଣି ସାର ଭାଇ। 6 ବର୍ଷ ହେଲା ଭଲ ପାଉଛି, ଜବରଦସ୍ତ ଗୋଟେ ଆଉ ଗୋଟେ କାହା ସହିତ ବାହାଘର କରିଦଉଛି ଭାଇ, ଟିକେ ଶିଖେ ସେଟା ବୁଝେଇ ଦିଅ ତା ବାପାକୁ। ପୋଲିସ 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 କଣ କରିବ? ପୋଲିସ କିଛି କରିପାରିବ ଭାଇ, ଟିକେ ଟିକେ ସାହାଯ୍ୟ କର, ଗୋଡ଼ ଧରୁଛି ଭାଇ। ଭାଇ ଭାଇ, ବର୍ବାଦ ହେଇଗଲି ଭାଇ, ରାଗ ନା ଭାଇ ଟିକେ, ମୋ ସାନ ଭାଇଟା ଟିକେ ସାହାଯ୍ୟ କର ଭାଇ।
ଏ ଭାଇକୁ କାଇଁ ଟଣା ଉଠା?
ମୁଁ କହୁଛି ଚାଲ, ତା ବାପାକୁ ଟିକେ ବୁଝେଇଦେବ, ଯାଉନାହାନ୍ତି ଭାଇ। ଭାଇ ନା, ତମେ ଟିକେ ବୁଝ, ମୁଁ 6 ବର୍ଷ ହେଲା ଗୋଟେ ଝିଅକୁ ଭଲ ପାଉଛି।
ରୁହ ମ, ଭଲ ପାଇଲେ ଭାଇ ଇଏ କଣ କରିବେ? ତୁ ସେ ଝିଅକୁ ତୋ ସହିତ ବାହାଘର କରିଦେବେ। ଏ କଣ କରିପାରେ ତ ଭାଇ, ସାହାଯ୍ୟ କର।
ଭାଇ, ଟିକେ ସାହାଯ୍ୟ କର। ନା ନା, ଶୁଣ, ଶୁଣ, ତା ବାପାକୁ କଣ ବୁଝେଇବ ଶୁଣ, କହିବ ଇଏ ପଇସା ରୋଜଗାର ନ ହେଲେ କଣ ହେଲା, କିନ୍ତୁ ପିଲାଟା ତ ଭଲ ନା। ତୁ ଇଞ୍ଜିନିୟରକୁ ଯୋଉ ବାହାଘର କରୁଛୁ, ସିଏ ଆମେରିକା ଧରି ତାକୁ ପଳେଇବ, ତାକୁ ପଳେଇବ। ଭାଇ, ମାର ମାର ପଡିବ ଭାଇ।
ଆରେ ରହୁନ, ମୁଁ କଣ କରିବି ଯେ?
ଦେଖୁନାହିଁ।
କଣ କରିବି ମୁଁ ଜାଣିପାରୁନି।
ଆରେ ଆର କୋଉଠି ଗୋଟେ ରହୁଥିଲେ ନା, ଇଲେକ୍ଟ୍ରିକ ବିଲ୍ 12,000 ଟଙ୍କା ଖଣ୍ଡେ ଆଇଛି।
କେହି ନାହାନ୍ତି ଆଜ୍ଞା ସାହାଯ୍ୟ କରିବା ପାଇଁ ମତେ କେହି। ମୋ ସାଙ୍ଗସାଥି ମାନେ ବି ସବୁ ପଳେଇଲେଣି ଆଜ୍ଞା।
ଆମେ କଣ କରିବୁ?
ଯିଏ ଯୁଆଡ଼େ ସବୁ ପଳେଇଲେ, ସରିଗଲାଣି ପଢ଼ାପଢ଼ି, ସବୁ ପଳେଇଛନ୍ତି। ବର୍ତ୍ତମାନ ମୋରି ମୁଣ୍ଡ ଉପରେ ମୋରି ମୁଣ୍ଡ ଉପରେ ବର୍ତ୍ତମାନ ପକେଇ
ସେଇ ଯୋଉ ଲୋକଟି ବଇଛି ସେଇଆକୁ ଯୋଉ ଲୋକଟି ବଇଛି ସେଇଆକୁ ସେ ଯଦି କଣ କରିପାରିବ? ତମେ ତ ବସ, ତା କଥା କଥାବାର୍ତ୍ତା ହଉଛ, କଣ କହିବ? ଆମେ କାହାକୁ ଚିହ୍ନିବୁ? ଏ ରବ, ତାଙ୍କ କଥା ବୁଝ, ତାଙ୍କ କଥା କଣ ଟିକେ ବୁଝିବ ଯାଅ।
ଇଏ ଭାଇ ବୋଧେ ଠିକ ଦୁଃଖ ବୁଝିବେ।
ଘରେ ରହୁଥିଲି, ଆମ ଇଲେକ୍ଟ୍ରିକ୍ ବିଲ୍ ପଳେଇ ଯାଇଛି 12,000 କେତେ ଟଙ୍କା, କୋଉଠୁ ଆଣି? ମୋ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଅମୁକ ସବୁ ପ୍ୟାଣ୍ଟ ସାର୍ଟ ଗୁଡ଼ା ସବୁ ପଡ଼ିଛି ଘର ଭିତରେ। ମୁଁ ଫସିଗଲି ନା, ମୁଁ ସେଥିପାଇଁ ଭାଇ।
ମତେ କହିଲେ କଣ ହବ? ଆମେ କଣ 1200 ଟଙ୍କା ଦବୁ ନା କଣ? 1200 ଟଙ୍କା ଦବୁ ନା କଣ?
କେମିତି କଣ କରିବି? ମତେ ଗୋଟେ କଣ ଆଇଡ଼ିଆ ଫାଇଡ଼ିଆ ଦିଅନ୍ତୁ, ମୁଁ କଣ କରିବି? ମୁଁ କିଛି କାମ କରୁନି ଆଜ୍ଞା।
ଭାଇ, ସେ ମତେ ଭାରି ଭଲ ପାଉଛି। ସେ ଚାଲ ଚାଲ ଭାଇ, ବୁଝେଇ ଅପେକ୍ଷା କରିବାକୁ ସମୟ ନାହିଁ, ସେ ବାହା ହେଇକି ପଳେଇବ।
ଟିକେ ଅପେକ୍ଷା
ବୁଝୁନ ତମେ ମୋ କଥା? ସେ ବାହା ହେଲା ପରେ ମୁଁ ଆଉ କାହାକୁ ବାହା ହେବି ଭାଇ? ତମେ ଆସ, ମୁଁ ମରିଯିବି ଭାଇ, ଭାଇ ଏଇଠି ସୁସାଇଡ କରିଦେବି କହିଦଉଛି, ଏଇଠି ସୁସାଇଡ କରିଦେବି, ସାଙ୍ଗେ ସାଙ୍ଗେ କରିଦେବି, ଯାଉଛି ନା ମୁଁ ଏଇଠି। ଶୁଣ ଭାଇ, ଗୋଟେ କଥା ଭାଇ, ଭାଇ ଟିକେ ଶୁଣ। ଭାଇ, ଯିବ ଭାଇ।
ଇଏ ଭାଇଙ୍କ ପ୍ରେମ ନିଶାଟା ଏଯାଏଁ ଛାଡ଼ିନି।
ତମେ କରିପାରିବ।
କିଛି କରିପାରିବ? କିଛି କ୍ଷମତା ନାହିଁ, ତା ମୁଣ୍ଡ କାମ କର।
କରିପାରିବ ଭାଇ।
ଏ ଭାଇ, ବୁଝିଲ କି ପରିସ୍ଥିତିରେ ଏମିତି ହଏ।
6 ବର୍ଷ ହେଲାଣି ବାହା।
15 ବର୍ଷ ପାଉନା।
15 ବର୍ଷ ହେଲା ସେ କେମିତି? ସିଏ 6 ବର୍ଷ ହେଲା ତାର ମୋର ସମ୍ପର୍କ, 15 ବର୍ଷ କେମିତି ଭଲ ପାଇବ?
ତମ ଆଇନ।
ହଁ।
ଝିଅ ଭଲ ପାଉନି ତମକୁ ଝିଅ?
ନା, ପାଉଛି ସେ, ପାଉଛି ଭାଇ, ସେ ହାତ କାଟିକି ଲେଖି ଦେଇଛି, ଜିତୁ ବୋଲିକି ଲେଖି ଦଉଛି, ଜିତୁ ବୋଲିକି ଲେଖି ଦେଇଛି।
ନମ୍ବର ଦିଅ, ମୁଁ ଡାକି ଦେଇ ପଳେଇ ଆସିବ। ଡାକ, ନମ୍ବର ଦିଅ।
ନମ୍ବର ତାର ସବୁ ଚେଞ୍ଜ ହେଇଯାଇଛି, ପୁରୁଣା ନମ୍ବର ସବୁ ସେ ତା ବାପା ଭାଙ୍ଗିକି ଫିଙ୍ଗି ଦେଇଛି। ଭାଇ, ତମ ଗୋଡ଼ ତଳେ ପଡୁଛି ଭାଇ। ଭାଇ, ଶୁଣ ଶୁଣ ଭାଇ।
ଭାଇ, ଶୁଣ ଭାଇ, ଶୁଣ, ଶୁଣ, ଶୁଣ। ଭାଇ, ଆମେ ତମ ସହିତ ମଜା କରୁଥିଲୁ। ଆମ ଆପଣ ବର୍ତ୍ତମାନ ସୁଦ୍ଧା ବି ଟିଭିରେ ଅଛନ୍ତି। ଇଏ ଜିତୁ, ମୁଁ ଜଣେ ଆକ୍ଟର ରାହୁଲ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ମୋ ସାର୍ଟିଫିକେଟ୍ ସବୁ ରହିଗଲା ତା ଭିତରେ ନା, ମୋ ସେଇଟା ଘର ଭିତରେ। ମାଲିକ ଶୁଣୁନି ଆଜ୍ଞା, ମୁଁ କଣ କରିବି?
ଆମେ କଣ କରୁ, ମାଲିକ ନ ଶୁଣୁଛି। ଏଇ ଯାଅ ତା ସାଙ୍ଗେ ଯାଅ, ସେଇ ତାର
ଇଲେକ୍ଟ୍ରିକ୍ ବିଲ୍ ଭାଇ 12,000 ଟଙ୍କା କୋଉଠୁ ଆଣିକି ଦବୁ? ଏତେ ଟଙ୍କା ଇଲେକ୍ଟ୍ରିକ୍ ବିଲ୍ କୋଉଠି ଆସେ?
12,000 ଟଙ୍କା ଇଲେକ୍ଟ୍ରିକ୍ ବିଲ୍?
ହଁ, 12,400। ସେଟା ନେଇକି କଣ ବି କରିବି ମତେ କୁହନ୍ତୁ।
ଆରେ ଆପଣମାନେ ତ କେହି ସାହାଯ୍ୟ କଲେନି, ସେଇଥିପାଇଁ ତ ଆପଣମାନେ ମାଇଣ୍ଡ
ସକ୍ଷମ ହିସାବରେ ପଇସା ଦେଲେ ତମେ ଭାଇ, ତମେ ତମକୁ କିଏ ସାହାଯ୍ୟ?
ହଉ, ଆପଣ ଉଠନ୍ତୁନି, ଟିକେ ରହିଯାଆନ୍ତୁ, କାହିଁକିନା ଏଠି ଗୋଟେ ସୁଟିଂ ଚାଲିଥିଲା। ଇଏ ଆମର ଜଣେ ଆର୍ଟିଷ୍ଟ ଇଲେକ୍ଟ୍ରିକ୍ ବିଲ୍ ପୋତି ଆସିଲେ ଗାଡ଼ି ଭିତରେ ଆଜ୍ଞା ଆମର କ୍ୟାମେରା ଲାଗିଛି। କଣ ସାହାଯ୍ୟ କରୁଛନ୍ତି? ସପୋଜ ଆପଣଙ୍କ ଏରିଆରେ ଗୋଟେ ମାଲିକ 12,000 ଟଙ୍କା ଇଲେକ୍ଟ୍ରିକ୍ ବିଲ୍।
ଲୋକାଲ ଦୋକାନ।
ନା ନା, ଏଇ ଲୋକାଲ ସେ ଯୋଉଠି ରହୁଛନ୍ତି ତାଙ୍କର ଲୋକାଲ। ଏଇଠି ଏଠିକାର ଯଦି ମୋ ବାସିନ୍ଦା ସିଏ ଯଦି ଏଇଠି ରହିଥାନ୍ତେ, ଆମେ ଓନରକୁ କହିଥାନ୍ତୁ, ରିକ୍ୱେଷ୍ଟ କରିଥାନ୍ତୁ କି ଭାଇଙ୍କର ଏମିତି ଅସୁବିଧା ହେଇଛି କି କଣ ହେଇଛି, ଆପଣ ଗୋଟେ ସମାଧାନ ଆମେ ଗୋଟେ କରିଥାନ୍ତୁ।
ସେ ଜୋର କହିବେ। ବହୁତ ବହୁତ ଧନ୍ୟବାଦ, ଆପଣ ଟିକେ ମାଇଣ୍ଡ ମଧ୍ୟ କଲେ, ସେ ଭାଇନା ମଧ୍ୟ ଆସିଲେ ନାହିଁ, ତାଙ୍କୁ ବି ଧନ୍ୟବାଦ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଏଇଠି ଆଉ ପାରିବିନି ମୁଁ।
ଜୀବନଟା।
ନା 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 ନା, ଆଉ ପାରିବିନି ଭାଇ।
ମୋ କଥା ଟିକେ ଶୁଣିବ କି? ଯଦି ଶୁଣନ୍ତୁ ତାହେଲେ।
ନା ତ ବୁଝେଇ ଦେଇବ, ମୁଁ ଆଉ କିଛି ଶୁଣିପାରିବିନି। ତମେ ଚାଲ, ବୁଝେଇ ଦେଇ ଆସିବୁ, ଚାଲ।
ଟିକେ।
ନା ଭାଇ ଲୋ, ଭାଇ ଲୋ।
ଦେବବ୍ରତ ଟିକେ।
ଦେବବ୍ରତ ଆସ ଟିକେ, ଦେବବ୍ରତ ଶୁଣ, ମୋ ପ୍ରେମିକା ବାହା ହେଇଯାଉଛି।
ଯାହା ହଉ, ଭାଇ ବହୁତ ସିରିୟସ ଜଣା ପଡୁଛନ୍ତି।
ମୁଁ ଆଉ ପାରିବିନି ତା ବିନା ବସି। ଚାଲ ଚାଲ।
ଇଏ ଭାଇ ଆମର ବଡିଆ ପିଲା।
ଖରାପ ଆଜ୍ଞା, ମାଇଣ୍ଡ କଲେ।
ଠିକ ଅଛି, ଯଦି ତାଙ୍କ ସହିତ ଯାଇଥାନ୍ତ, ତୁମେ କଣ ରିଏଲି ଝିଅ ବାପାକୁ ବୁଝେଇଥାନ୍ତ?
କିଛିଟା ବୁଝେଇଥାନ୍ତୁ।
ବର୍ତ୍ତମାନ ତୁମେ ଯାଇଛ, ବର୍ତ୍ତମାନ ମୁଁ ଝିଅର ବାପା ଅଲରେଡି ଆଜି ବାହାଘର କରୁଛି, ତୁମେ ଦି ଜଣ କଣ କହିବ?
ଆପଣ ବୟସ ଆଉ ଅଭିଜ୍ଞତାରେ ଆମଠୁ ଯଥେଷ୍ଟ ବଡ଼ ହେବେ। ଆପଣ ଯେହେତୁ ଝିଅର ବାପା, ତେଣୁକରି ଏଇ ବିଷୟରେ ଆମେ କହିବାକୁ ଚାହିଁବୁ କି ଆପଣ ଯଦି କାହାକୁ ଗୋଟେ ଭଲ ଜୀବନ ସାଥୀ, ଏମିତି ଝିଅ ଯଦି ୟାଙ୍କୁ ବାହା ହେଇଥାନ୍ତା ବି ସିଏ ସୁଖରେ ରହିଥାନ୍ତା, ଏମିତି ବି କିଛି ୟାଙ୍କ ପାଖରେ କମ୍ ନାହିଁ। ଦ୍ୱିତୀୟ କଥା ହେଲା କଣ ନା, ଆମେ ଯଦି ଚାହୁଁଛୁ 11 ବର୍ଷ ତାଙ୍କର ମାନେ ଭଲ ପାଇବାଟା, 11 ବର୍ଷ ଭିତରେ ଝିଅ ଯଦି ଆଉ ୟାଙ୍କୁ ଛାଡ଼ିଦବ ତାହେଲେ ସେ ସୁଖ ରହିପାରିବ? କାଲି ସେ ଆତ୍ମହତ୍ୟା କରିବ, କୌଣସି ଇଏ କରିବ। ତେଣୁକରି ସେଥିପାଇଁ ମୁଁ କଥା ହେବି ଯେ ଭାଇଙ୍କ ସାଙ୍ଗରେ ତାଙ୍କର ନିହାତି ବାହାଘର କରିବାକୁ ଆମେ ବୁଝେଇବି, ଏ ବିଷୟରେ ତାଙ୍କୁ ବୁଝେଇବି।
କହିଥାନ୍ତ।
ଆଜ୍ଞା।
କିନ୍ତୁ ଯଦି ଇଏ ଭାଇ କହୁଛନ୍ତି 11 ବର୍ଷ ମୁଁ ସେ ଝିଅକୁ ଭଲ ପାଇଛି, ସେ ଝିଅକୁ ଯଦି ନ ପାଇବି ତାହେଲେ ମୁଁ ଫାଶୀ ହେଇକି ସୁସାଇଡ୍ କରିଦେବି। ସିଏ ଝିଅ ଆଗେ ହାର୍ଟଲି ଭଲ ପାଉଥିଲା କି ଭାଇକି? ସିଏ ଯଦି ହାର୍ଟଲି ଭଲ ପାଇଥାନ୍ତା, ସିଏ ତାହେଲେ ବାହାଘର ବେଦୀରେ ବସି ନଥାନ୍ତା। ସତ ନା ମିଛ କୁହ? ଯାଉ ଆପଣ ଏବେ ଆମେ ଇଏ ଆମ ଆର୍ଟିଷ୍ଟ ବହୁତ ବି ମଜା କଲେ, ମୁଁ ଜଣେ ଆର୍ଟିଷ୍ଟ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?